ଆତବଡିମା ହିଁ ପ୍ରଥମ ବିଶ୍ୱଯୁଦ୍ଧର କରିଥିଲା ସୂତ୍ରପାତ। ରକ୍ତରେ ଭିଜିଥିଲା ମାଟି, ଗର୍ଜିଥିଲା ଟ୍ୟାଙ୍କର, ଶୁଭିଥିଲା ବନ୍ଧୁକର ଗୁଡୁମ ଗୁଡୁମ ଶବ୍ଦ, ଗଡ଼ିଥିଲା ମୁଣ୍ଡ। ବିଶ୍ୱଯୁଦ୍ଧରେ ମୃତ୍ୟୁର ତାଣ୍ଡବ ଦେଖିଥିଲା ସାରା ବିଶ୍ୱ। 1914 ମସିହା ଜୁଲାଇ 28 ତାରିଖରେ ସାରା ବିଶ୍ୱରେ ପଡ଼ିଥିଲା ଭାଲେଣି। ଆଜିର ଦିନରେ ଯୁଦ୍ଧ ଆରମ୍ଭ ହୋଇ 11ନଭେମ୍ବର 1918 ମସିହାରେ ଶେଷ ହୋଇଥିଲା। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଯୁଦ୍ଧର ବିଭୀଷିକା ଦେଖିଥିଲା ସାରା ବିଶ୍ୱ। ଏହି ଯୁଦ୍ଧ ପଛରେ ଥିଲା ହତ୍ୟା, ଆତ୍ମବଳିମା, ବାଣିଜ୍ୟିକ ଶତ୍ରୁତା, ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ନେଇ ସୃଷ୍ଟି ହୋଇଥିଲା ଶତ୍ରୁତା। ପରସ୍ପର ପ୍ରତି ଅବିଶ୍ୱାସ ଉପୁଜିବା ଓ ଦେଶ ଦେଶ ମଧ୍ୟରେ ସାମରିକ ପ୍ରତିଯୋଗିତା ଫଳରେ ପ୍ରଥମ ବିଶ୍ୱଯୁଦ୍ଧର ହୋଇଥିଲା ସୂତ୍ରପାତ। ଅଷ୍ଟ୍ରିଆର ଯୁବରାଜ ଫର୍ଡିନାଣ୍ଡ ଓ ଯୁବରାଣୀ ସୋଫିଆଙ୍କୁ ଜୁନ୍ 28, 1914 ମସିହାରେ ସର୍ବିଆର ଜଣେ ଆତତାୟୀ ବସନିଆଠାରେ ହତ୍ୟା କରିଥିଲା। ରାଜାଙ୍କୁ ହତ୍ୟା ଫଳରେ ସମସ୍ୟା ବଢ଼ି ବିଶ୍ୱଯୁଦ୍ଧର କରିଥିଲା ସୂତ୍ରପାତ। ପ୍ରଥମ ବିଶ୍ୱଯୁଦ୍ଧ ଯାହାକି ୟୁରୋପ ମହାଦେଶରେ କେନ୍ଦ୍ରୀଭୂତ ହୋଇଥିଲା। 1914 ମସିହାର ବିଶ୍ୱଯୁଦ୍ଧ ଏ ଯାବତ୍ ପୃଥିବୀର ସବୁଠୁ ବଡ଼ ଯୁଦ୍ଧ ଥିଲା। ପ୍ରାୟ 36ଟି ରାଷ୍ଟ୍ର ଏହି ଯୁଦ୍ଧରେ ଯୋଗ ଦେଇଥିଲେ। ଦୁଇ ପକ୍ଷର ପ୍ରାୟ 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ କରିଥିଲେ ଅଂଶଗ୍ରହଣ ଏବଂ ସେଥିରୁ 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 220 ଲକ୍ଷରୁ ଅଧିକ ଆଘାତ ପ୍ରାପ୍ତ ହୋଇଥିଲେ ଓ 70 ଲକ୍ଷରୁ ଅଧିକ ହରାଇଥିଲେ ଅଙ୍ଗ ପ୍ରତ୍ୟଙ୍ଗ। ଏହା ଥିଲା ପ୍ରଥମ ଯୁଦ୍ଧ ଯେଉଁଥିରେ ଟ୍ୟାଙ୍କର, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଓ ଆକାଶରୁ ନିକ୍ଷେପ ହେଉଥିବା ବୋମା ଭଳି ଏକ ନୂତନ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ବହୁ ସଂଖ୍ୟାରେ ପ୍ରୟୋଗ କରାଯାଇଥିଲା। ଏହି ଯୁଦ୍ଧରେ ବିଶ୍ୱ ଅର୍ଥନୈତିକ ମହାଶକ୍ତିମାନେ ପରସ୍ପର ବିରୋଧରେ କରିଥିଲେ ମେଣ୍ଟ। ସାରା ବିଶ୍ୱ ଦୁଇଟି ଗୋଷ୍ଠୀରେ ହୋଇଥିଲା ବିଭକ୍ତ। ଗୋଟିଏ ଥିଲା ଏଲିଡି ପାୱାର ଓ ଅନ୍ୟଟି ଥିଲା ସେଣ୍ଟ୍ରାଲ ପାୱାର। ଏଲିଡି ପାୱାର ଗ୍ରୁପରେ France, USA, Russia, UK, Italy, Japan, Serbia, Belgium, Portugal, Romania ରହିଥିବା ବେଳେ ସେଣ୍ଟ୍ରାଲ ପାୱାର ଗ୍ରୁପରେ ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ବୁଲଗେରିଆ ଆଦି ଦେଶ ରହିଥିଲେ। ବିଶେଷ କରି ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ ବିପକ୍ଷରେ ଜାପାନ, ଫ୍ରାନ୍ସ, ଇଂଲଣ୍ଡ, ରଷିଆ ଲଢ଼େଇ ଜାରି ରଖିଥିଲେ। 1914 ଜୁଲାଇ 28 ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଘୋଷଣା କରିଥିଲା ଯୁଦ୍ଧ। ଏହାର 3 ଦିନ ପରେ ରୁଷିଆ ଅଷ୍ଟ୍ରିଆ ବିରୋଧରେ ଯୁଦ୍ଧ ଘୋଷଣା କରିବା ସଙ୍ଗେ ସଙ୍ଗେ ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ରଷିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଅଗଷ୍ଟ 3 ତାରିଖରେ ଜର୍ମାନୀ ଫ୍ରାନ୍ସ ବିରୋଧରେ କରିଥିଲା ଯୁଦ୍ଧ ଘୋଷଣା। ବେଲଜିୟମ ଦେଶ ଅତିକ୍ରମ କରି ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ପାଇଁ ଜର୍ମାନୀର ସୈନ୍ୟବାହିନୀ ଉଦ୍ୟମ କରିଥିଲେ। ବେଲଜିୟମ ନିରପେକ୍ଷତା ଅବଲମ୍ବନ କରିବାରୁ ଅଗଷ୍ଟ 4 ତାରିଖ ମଧ୍ୟରାତ୍ରରେ ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହିପରି ଭାବରେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଧୀରେ ଧୀରେ ଅନେକ ଦେଶ ଜଡ଼ିତ ହୋଇଥିଲେ। ଏହାପରେ ଏହି ଯୁଦ୍ଧ ପ୍ରଥମ ବିଶ୍ୱଯୁଦ୍ଧରେ ପରିଣତ ହୋଇଥିଲା। ଏହି ଯୁଦ୍ଧ ଶାନ୍ତି, ମୈତ୍ରୀ ଓ ଭ୍ରାତୃତ୍ୱକୁ ବିପନ୍ନ କରିବା ସହ ସାମାଜିକ, ଅର୍ଥନୈତିକ ଜୀବନ କରିଥିଲା ବିପର୍ଯ୍ୟସ୍ତ। ୟୁରୋପୀୟ ଦେଶମାନେ ପରସ୍ପର ପ୍ରତି ଈର୍ଷା ଓ ହିଂସା ଭାବ ଆପଣାଇଥିଲେ, ଯାହା ବିଶ୍ୱ ପାଇଁ ଆଣିଦେଇଥିଲା ବିପଦ। ଏହି ଯୁଦ୍ଧରେ ଇଂଲଣ୍ଡ, ରଷିଆ, ଫ୍ରାନ୍ସ, ବେଲଜିୟମ ଓ ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ତୁର୍କୀ ଓ ବୁଲଗେରିଆ କେନ୍ଦ୍ର ଶକ୍ତି ଭାବେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରଥମ ଥର ପାଇଁ ବୈଜ୍ଞାନିକ ଯନ୍ତ୍ରପାତି ଓ ଯୁଦ୍ଧ ସରଞ୍ଜାମ ବ୍ୟବହୃତ ହୋଇଥିଲା। ଏଥିରେ ପ୍ରାୟତଃ 9 ନିୟୁତ ଲୋକ ମୃତ୍ୟୁବରଣ କରିଥିବା ବେଳେ 29 ନିୟୁତ ଲୋକ ଆହତ ହୋଇଥିଲେ। ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତର୍ଜାତିକତାବାଦର ବିକାଶ ଘଟିବା ଫଳରେ ଭବିଷ୍ୟତରେ ଏଭଳି ଯୁଦ୍ଧର ଆଶଙ୍କାକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅବଲମ୍ବନ କରିବା ଉଦ୍ଦେଶ୍ୟରେ 1919 ମସିହାରେ ପ୍ୟାରିସ ଶାନ୍ତି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିଗୁଡ଼ିକ ମଧ୍ୟରେ ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା ଫ୍ରାନ୍ସର ଭର୍ସାଇଠାରେ ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ଚୁକ୍ତି। ଏହି ଚୁକ୍ତିର ସର୍ତ୍ତଗୁଡ଼ିକ ଏକତରଫା, ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ହୋଇଥିବାରୁ ଏହା ଜର୍ମାନୀରେ ପ୍ରତିଶୋଧ ପରାୟଣତା ସୃଷ୍ଟି କରିଥିଲା। ହିଟଲର କ୍ଷମତାକୁ ଆସିବା ପରେ ପ୍ରଥମ ବିଶ୍ୱଯୁଦ୍ଧର ପ୍ରତିଶୋଧ ସ୍ୱରୂପ ଦ୍ୱିତୀୟ ବିଶ୍ୱଯୁଦ୍ଧ ମୁଣ୍ଡ ଟେକିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ସ୍ଥାପନ ପାଇଁ ଜନ୍ମ ନେଇଥିଲା ଜାତିସଂଘ। ଏହାର ଫଳସ୍ୱରୂପ ପ୍ୟାରିସ ଶାନ୍ତି ସମ୍ମିଳନୀ। ବିଶ୍ୱର ଶାନ୍ତିକାମୀ ନେତୃବୃନ୍ଦମାନେ ମିଳିତ ହୋଇ ଶାନ୍ତି ଓ ନିରସ୍ତ୍ରୀକରଣ ପ୍ରତିଷ୍ଠା ଦିଗରେ ଗୁରୁତ୍ୱ ଦେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧର ବିନାଶକାରୀ ପରିଣାମ ବିଭିନ୍ନ ରାଷ୍ଟ୍ରମାନଙ୍କର ଆଖି ଖୋଲିଦେଲା। ପରସ୍ପର ମଧ୍ୟରେ ସହଯୋଗ ଓ ବନ୍ଧୁତ୍ୱ ବିନା ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ସେମାନେ ଅନୁଭବ କଲେ। ଆଜି ପ୍ରଥମ ବିଶ୍ୱଯୁଦ୍ଧରେ ଘଟିଥିବା ଦିନରେ ସଭିଏଁ ଶପଥ ନେବା, ଆମେ ଯୁଦ୍ଧ ଚାହୁଁନା, ଆମେ ଚାହୁଁ ଶାନ୍ତି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।